ମାସରେ ଓଡ଼ିଶାରେ ହେବ ଭୂମିକମ୍ପ, ଭୟଙ୍କର ସୂଚନା ଦେଲା ପାଞ୍ଜି। ନଭେମ୍ବର ମାସରେ ଓଡ଼ିଶାକୁ ରହିଛି ମହାବିପଦ, ପାଞ୍ଜି ଦେଲା ଅଶୁଭ ସଂକେତ। ନଭେମ୍ବର ମାସ ସାରା ଓଡ଼ିଶାକୁ ରହିବ ପ୍ରାକୃତିକ ବିପର୍ଯ୍ୟୟର ଭୟ। ବାତ୍ୟାକୁ ନେଇ ପାଞ୍ଜିର ଭବିଷ୍ୟବାଣୀ ସତ ହୋଇଛି, ତେଣୁ ଭୟ ବଢୁଛି। ହଁ ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଓଡ଼ିଶାରେ ହେବ ଭୂମିକମ୍ପ, ଏମିତି କିଛି ଭୟଙ୍କର ସୂଚନା ଦେଇଛି ପାଞ୍ଜି। ତା ସହ ବାତ୍ୟା, ବନ୍ୟା ଓ ଅନେକ ଖରାପ ପରିସ୍ଥିତି ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି ବୋଲି ଜଣାପଡ଼ିଛି। ଫଳରେ ଲୋକ ଏବେ ଭୟଭୀତ ହେବା ସ୍ୱାଭାବିକ। ପାଞ୍ଜିରେ ଥିବା ଭବିଷ୍ୟବାଣୀ ଅନୁସାରେ ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ ଭୟ ରହିଛି। ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ମଧ୍ୟରେ, ପୁଣି ନଭେମ୍ବର 25ରୁ 29 ମଧ୍ୟରେ ଏହା ଘଟିବ। ପୁଣି ଡିସେମ୍ବର 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ସୂଚନା ରହିଛି। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବ୍ୟ ତିଥି ପାଞ୍ଜିକାରେ ଉଲ୍ଲେଖ ରହିଛି। ତେଣୁ ଏ ସୂଚନା ଆସିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଡ଼ କଥା ହେଉଛି, ଗତ ସପ୍ତାହରେ ଓଡ଼ିଶାକୁ ଆସିଥିବା ବାତ୍ୟାକୁ ନେଇ ଭବିଷ୍ୟବାଣୀ କରିଥିଲା ପାଞ୍ଜି। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ପାଞ୍ଜିର ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା, ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେବ ତାହା ସମୟ କହିବ। Bureau report, ATV Odisha live.